ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସଙ୍କ ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ବାଲେଶ୍ୱରର ଆଚ୍ଛା ସଂଗଠନ ଏବଂ ଜନନୀ ପରିବାରର ମିଳିତ ଉଦ୍ୟମରେ ମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 17 ତାରିଖରେ ବିଧାନସଭାର ଏକ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ନବ କିଶୋର ଦାସ ବାଲେଶ୍ୱରର କର୍ମଜୀବୀ ମହିଳାମାନଙ୍କୁ ଦେହଜୀବୀର ଆଖ୍ୟା ଦେଇ ତାଙ୍କ ସ୍ୱାଭିମାନକୁ କୁଠାରଘାତ କରିଛନ୍ତି, ଯାହାର ପ୍ରତିବାଦରେ ଗତ ଫେବୃଆରୀ 24 ତାରିଖ ଦିନ ଆଚ୍ଛା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଏହାର ସତ୍ୟତା ପ୍ରମାଣ ଏବଂ ତାହାର ପ୍ରତିକାର ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇ 7 ଦିନ ସମୟସୀମା ଦିଆଯାଇଥିଲା। ହେଲେ ସେଥିରେ କୌଣସି ପଦକ୍ଷେପ ନ ହେବାରୁ ସୋମବାର ଦିନ ଆଚ୍ଛା ସଂଗଠନ ଏବଂ ଜନନୀ ପରିବାରର ମିଳିତ ଉଦ୍ୟମରେ ବାଲେଶ୍ୱର ମାତୃମଣ୍ଡଳୀଙ୍କ ସ୍ୱାଭିମାନ ପାଇଁ ସ୍ଥାନୀୟ ଫାଣ୍ଡି ଛକଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରାଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ଯେଉଁ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ବାଲେଶ୍ୱର ଜିଲ୍ଲା ବେଶ୍ୟାମାନଙ୍କର ନମ୍ବର ୱାନ୍, ଯେଉଁ ଶିକ୍ଷାରେ ନମ୍ବର ୱାନ୍, ବେଶ୍ୟା ବୃତ୍ତିରେ ବି ନମ୍ବର ୱାନ୍। ତେଣୁ ନବ ଦାସ କେଉଁ ପରିସଂଖ୍ୟାନକୁ ଆଧାର କରିକି କହିଲେ ଯେ ବାଲେଶ୍ୱର ଜିଲ୍ଲା ବେଶ୍ୟା ବୃତ୍ତିରେ ନମ୍ବର ୱାନ୍? ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର ୱାନ୍, ଆମର 5ଟି ସରକାର ହେଉଛନ୍ତି ନମ୍ବର ୱାନ୍। ଏସବୁ ଶାସକ ଦଳର ନେତା ବାଲେଶ୍ୱର ଜିଲ୍ଲାରେ ମାଳ ମାଳ ଥାଉ ଥାଉ ଆଜି ଜଣେ ବି ପ୍ରତିବାଦର ସ୍ୱର ଉଠେଇ ନାହାନ୍ତି ଯେ ବାଲେଶ୍ୱର ଦେହଜୀବୀମାନଙ୍କ ପାଇଁ ନମ୍ବର ୱାନ୍ରେ। ତେଣୁ ଆଜି ଶାସକ ଦଳ ନେତାମାନଙ୍କୁ ଆଣି ଆମ ଜିଲ୍ଲା ପ୍ରଶାସନ ତାଙ୍କୁ ପୁରସ୍କୃତ କରନ୍ତୁ ଯେ ଦେହଜୀବୀ ପାଇଁ ବାଲେଶ୍ୱର ବି ନମ୍ବର ୱାନ୍। ତେଣୁ ଆଜି ବାଲେଶ୍ୱରବାସୀଙ୍କ ପାଇଁ ଲଜ୍ଜାର ବିଷୟ ହେଇଛି। ଏଠି ଧାନ ପାନ ମୀନର ଚାଲିଥିଲା ବେଳେ, ବାଲେଶ୍ୱର ଜିଲ୍ଲା ଚାଲିଥିଲା ବେଳେ ବାଲେଶ୍ୱରବାସୀଙ୍କ ମାନେ ମା ଭଉଣୀଙ୍କ, ବାଲେଶ୍ୱରବାସୀଙ୍କ ଇଜ୍ଜତକୁ ଲୁଟୁଛନ୍ତି ଖୁଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଛୁ, ଆଗାମୀ ଦିନରେ ତାଙ୍କୁ 15 ଦିନ ଟାଇମ୍ ମାଗିଥିଲୁ ଯେ 15 ଦିନ ଭିତରେ ସେ ଯଦି ଆମ ଦେହଜୀବୀମାନଙ୍କର ସଂଖ୍ୟା କେତେ ଯଦି ଆମକୁ ରିପୋର୍ଟ ନ ଦିଅନ୍ତି ଜିଲ୍ଲା ପ୍ରଶାସନ, ତେବେ ଆମେ ନବ ଦାସଙ୍କର କୁଶପୁତ୍ତଳିକା ଦାହ କରିବୁ। ତେଣୁ ସେ ଆମକୁ କୌଣସି ରିପୋର୍ଟ ଦେଲେ ନାହିଁ। ଆଜି ନବ ଦାସଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଆଉ ବାଲେଶ୍ୱର ବନ୍ଦ ମଧ୍ୟ ଡାକରା ଦେବୁ। ଆଜି ବାଲେଶ୍ୱର ଜିଲ୍ଲାର ଆମେ ସମସ୍ତଙ୍କୁ ଡାକରା ଦେଉଛୁ, ଭାଇ ଭଉଣୀ ମା ମାନେ, ବାଲେଶ୍ୱରବାସୀ ଆଜି ସମସ୍ତଙ୍କର ଇଜ୍ଜତ ଲୁଟା ହେଇଛି। ତେଣୁ ଆଗାମୀ ଦିନରେ ବାଲେଶ୍ୱରବାସୀଙ୍କ ଇଜ୍ଜତକୁ ମାଟିରେ ନ ମିଶାନ୍ତୁ। ବାଲେଶ୍ୱର ମାଟି କଳାର ମାଟି, ସଂସ୍କୃତର ମାଟି, ଧାନ ମାନ ପିନର ପାନ ମିନର ବାଟି। ତେଣୁ ଏଠି ନବ ଦାସ ଯେଭଳି ଭାବରେ ମହିଳାମାନଙ୍କର ଇଜ୍ଜତ ଲୁଟିଛନ୍ତି, ଆଗାମୀ ଦିନରେ ତାଙ୍କର ଇସ୍ତଫା ଦାବି କରୁଛୁ। ଯଦି ସେ ଇସ୍ତଫା ନ ଦିଅନ୍ତି, ତେବେ ବାଲେଶ୍ୱରବାସୀ ବାଲେଶ୍ୱର ବନ୍ଦ ଡାକରା ସହିତ ସାରା ଓଡ଼ିଶାର ବନ୍ଦ ଡାକରା ଦେବେ, ରାଜରାସ୍ତାକୁ ଓହ୍ଲେଇବେ।